କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ଭୂଇଁପୁର ଗ୍ରାମ ପଞ୍ଚାୟତର କଳମଡ଼ା ଗ୍ରାମର ଅପରାହ୍ନରେ ପ୍ରାୟ 5ଟା ବେଳେ ପ୍ରଦୀପ ମଳିକଙ୍କୁ ଗୁହାଳ ଘର ସହିତ ୩ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସହିତ ସୁନା ରୂପା ଅଳଙ୍କାର ସହ ଆସବାବପତ୍ର ଏବଂ ଆବାସ ଯୋଜନାରେ ପାଇଥିବା ପ୍ରଥମ କିସ୍ତି 40,000 ଟଙ୍କା ସହିତ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଆଳି ଅଗ୍ନିଶମ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବହୁଦିନ ଧରି ଚାଳଛପର ଘରେ ରହି ବହୁ କଷ୍ଟରେ ବହୁ ଦିନରେ ପାଇଥିବା ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ତାହାର ପ୍ରଦୀପଙ୍କ ଘର ପକ୍କା ଘର ନିର୍ମାଣ କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଘର କରିବା ପାଇଁ ନା ପାଇବେ ଟଙ୍କା, ନା ପରିବାର ପ୍ରତିପୋଷଣ କରିପାରିବେ, ନା ପିଲାମାନଙ୍କୁ ମଣିଷ ପରି ମଣିଷଟିଏ କରିପାରିବେ। ଚିନ୍ତାରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇ ତୁରନ୍ତ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗୋଲକ ମଳିକ ସାର୍, ସେ 5ଟା ଖଣ୍ଡ ବେଳେ ଯେ ଭାଇ ବୋହୂ ହେବେ ଆମର, ସେ ଚାହା କରୁଥିଲେ ଆଉ ସେତିକିବେଳେ ତାଙ୍କ ପୁଅ ବନ୍ଧ ଉପରେ ଥିଲା, ଡାକିବାକୁ ପଳେଇଲେ। ଟିକେ ବେହୋସିଆରରେ ସେ ଲାଗିଗଲା କେମିତି କ'ଣ ନିଆଁ। ଆଉ ଲାଗିଗଲା ପରେ ଆମେମାନେ ବି ପାଖରେ ଥିଲୁ, ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ଆଉ ସମ୍ଭାଳି ପାରିଲୁନି। ପୁରା ଘର ଦ୍ୱାର ଆମେ ଆସିଲା ବେଳକୁ ଭିତରେ ଭିତରେ ପୁରା ଜଳିଲାଣି ଆଜ୍ଞା। ଆଉ ଗୋଟିଏ ଘରକୁ ଆମେ ବଞ୍ଚେଇଲୁ, ଆଉ ଗୋଟିଏ ଘରକୁ ବଞ୍ଚେଇ ପାରିଲୁନି ଯେତିକି ଲୋକ ଥିଲୁ। ଆଉ ତାର ଟଙ୍କା ପଇସା ଆଜ୍ଞା ସବୁ ତ ଯାଇଛି। ଧାନ 15 ବସ୍ତା ଥିଲା, ସୁନା ଥିଲା, ଟଙ୍କା 40,000 ସେ ବାବୁ ଇନ୍ଦିରା ଆବାସ ପାଇଥିଲେ ସିଏ ବି ଥିଲା। ଆଉ ସବୁ ଜଳିଗଲା। ସବୁ ତ ଏଇଠି ଥୁଆ ହେଇଛି, ଆପଣ ନିଜେ ଦେଖୁଛନ୍ତି ଜାଣୁଛନ୍ତି। ଆଉ
ନା ପ୍ରଦୀପ ମଳିକ ସାର୍, ଇଏ ଯେଉଁ ଚାଳ ଚୁଲି ଲଗା ହେଇଥିଲା, ନାଗୁ ନାଗୁ ନିଆଁ ଧରି ପକେଇଲା।
କଣ କେମିତି?
ନିଆଁ ଧରି ପକେଇଲା। ତାପରେ ଆଉ କୌଣସି ଜିନିଷ ହୁରୁ ରହି ଜଳିଲା, ଆଉ କାଢ଼ି ପାଇଲୁନି। ସବୁ ଜଳି ଜଳି ପାଉଁଶ ହେଇଗଲା। ଆଉ
କଣ ସବୁ ଜଳିଛି?
ଜଳିଲା ବି ସାର୍, ମଥାନ ପର୍ଯ୍ୟନ୍ତ ହୁତୁ ହୁତୁ ହେଇକି ଜଳୁଛି। ଆମେ ପାଣି ପକେଇ ପକେଇ ଧାନ ଇଏ ଇନ୍ଦିରା ଆବାସ ପଇସା ବି ପାଇଥିଲି, ରଖିଥିଲି, ସିଏ ବି ଜଳିଗଲା। ସୁନାପତ୍ର 40,000 ଫାଷ୍ଟ କିସ୍ତି ମିଳିଥିଲା, ସିଏ ବି ଜଳିଗଲା।
ଆଉ କଣ ସବୁ?
ଆଉ ଧାନ 15 ବସ୍ତା, ବିରି ଥିଲା, ମୁଗ ବି ଥିଲା, ଆମର ଚାଉଳ 1.5 କୁଇଣ୍ଟାଲ ଭଳିଆ ଥିଲା। ସବୁ ସାର୍ ଜଳି ଜାଳି ଗଲା। ଆଉ କାଗଜପତ୍ର ଆମ ଢିଅ ବାଡ଼ି ସବୁ ଜଳି ଜାଳି ଗଲା। ସହାୟତା ସରକାର ଗଲେ ଟିକେ ଭଲ ହୁଅନ୍ତା। ଆଉ
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।